ସକାଳ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ଏବେ ତ ସ୍କୁଲ ଖୋଲିଯାଇଛି, ନୂଆ କ୍ଲାସ୍ରେ ସବୁ ଆଡ଼ମିସନ୍ ହେଇ ନିଜର ପାଠପଢ଼ା ଖୁବ୍ ଯତ୍ନ ସହକାରେ ଏବଂ ମନ ଲଗେଇ ପାଠପଢ଼ାରେ ବ୍ୟସ୍ତ ଥିବ। ମୁଁ ଭାବୁଛି ଏବେ ଜଲ୍ଦି ଜଲ୍ଦି ତୁମର ସବୁ ଯେତେ ଅଛି କ୍ଲାସ୍ 9 10ର ଏଇ ଯେଉଁ ବହିଟିକୁ ଜଗତ କେବଳ ଜନେ ହସିବେଟ ଅଧ ଥିଲା, ସେଇଟା ଆମେ ଆଜି କମ୍ପ୍ଲିଟ୍ କରିଦେବା। ତାପରେ ଆଉ ଯାହା ଅଛି ସବୁ ପ୍ରୋଜ୍ ଗୁଡ଼ା ବି ମୁଁ କମ୍ପ୍ଲିଟ୍ କରିଦେବି। ତୁମେମାନେ ଛୁଟି ଭିତରେ ତାକୁ ସବୁ ସାରିଦିଅ ଦେଖିକି। ଦେଖି ସାରିଦେଲା ପରେ, କାହିଁକିନା ସ୍କୁଲ ଖୋଲିଗଲେ ପୁଣି ତୁମର ପାଠ ଅଧିକ ବୋଝ ହେଇଯିବ, ତେଣୁ ତୁମେ ସାହିତ୍ୟଟାକୁ ଆଗ କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି, ଆମେ ଅଧିକ ଆଉ ଆଗକୁ ନ କଥା ହୋଇ ଚାଲ ପଢ଼ିବା। ଯେଉଁ ଆମେ ଯେଉଁଠୁ ଛାଡ଼ି ଯାଇଥିଲେ ଜଗତେ କେବଳ ଜନେ ହସିବେ, ରାଧାନାଥ ରାୟଙ୍କର କବିତା, ତାକୁ ଆଜି କମ୍ପ୍ଲିଟ୍ କରିଦେବା। ଯାହାକୁ ଯାହା କରିଛି ଦୈବ, ତହୁଁ ନିକି ସେ ଅନ୍ୟଥା ହୋଇବ। ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳଟି କାହିଁ ହେବ ପୁରଟ। ଏଠାରେ କବି କ'ଣ କହୁଛନ୍ତି ନା, ଯାହାକୁ ଯାହା କରିଛି ଦୈବ, ଦୈବ ଅର୍ଥାତ୍ ଭଗବାନ ବା ବିଧାତା, ଯାହାକୁ ଯାହା, ଯାହାକୁ ଯେମିତି ଭଗବାନ ଗଢ଼ିଛନ୍ତି ବା ବିଧାତା ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି, ତହୁଁ ନିକି ସେ ଅନ୍ୟଥା ହେବ। ସିଏ କ'ଣ ତାଠାରୁ କେତେବେଳେ ଅନ୍ୟଥା ହେଇଯିବ? ମାନେ ତାର କିଛି ବ୍ୟତିକ୍ରମ ହେଇଯିବ କି? କିଛି ହେବ ନାହିଁ। କାହିଁକି ନା ସିଏ ସବୁବେଳେ ଯେମିତି ଭଗବାନ ତାକୁ ଗଢ଼ିଛନ୍ତି ସେ ସେମିତି ହୋଇ ରହିବ। ଯାହାକୁ ଯେମିତି, ଯାହା ଦେହରେ ଯେଉଁ ବିଦ୍ୟା, ଯେଉଁ ଗୁଣ, ଯାହାର ଯେମିତି ରୂପ, ସେ କେବେ ଚେଞ୍ଜ ହେବନି ନା। ଭଗବାନ ତାକୁ ସେମିତି ସୃଷ୍ଟିକର୍ତ୍ତା ହିଁ ତିଆରି କରିଛନ୍ତି। ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳଟି କାହିଁ ହେବ ପୁରଟ। ପୁଣି କବି କ'ଣ କହୁଛନ୍ତି ନା, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପୁଟ ଅର୍ଥାତ୍ ପରସ୍ତ, ଯେଉଁ ଯେମିତି ଆମର କ'ଣ ଲୁହା ତିଆରି କଲାବେଳେ ଲୁହା ଉପରେ ଯେଉଁ ନିକେଲର ପୁଟ ଦିଆଯାଏ, ସେମିତି ପିତ୍ତଳ ଉପରେ ସୁନାର ପୁଟ ଦିଆଯାଏ। ମାନେ ସିଏ କହିବାର କଥା ହେଲା ଯେ ଯେଉଁ ପରସ୍ତ ବା ଲେପ ଉପରେ ଦିଆଯିବ, ଯେତେ ଯେତେ ଲେପ କଲେ, ଘେନିଲେ ହେଲେ ଯତ୍ନେ କୋଟି ପୁଟ, କୋଟି ଅର୍ଥାତ୍ କୋଟିଏଟା ପୁଟ ବି ଯଦି ଆମେ ତା ଉପରେ ତା ଉପରେ ତା ଉପରେ ତା ଉପରେ ପରସ୍ତ ଚଢ଼େଇ ଚଢ଼େଇ ଯିବା, ତ କାହା ଉପରେ? ପିତ୍ତଳ ଉପରେ। ପିତ୍ତଳଟି କାହିଁ ହେବ ପୁରଟ। ପିତ୍ତଳ ଉପରେ ଆମେ ଯେତେ ବି ସୁନାର ଲେପ ଲଗେଇବା, ଯେତେ ବି ସୁନାର ପରସ୍ତ ଚଢ଼େଇବା, କୋଟିଏଟା, କୋଟି ପୁଟ ମାନେ କୋଟିଏଟା ଯଦି ବି ଆମେ ପୁଟ ଦେବା, ତାପରେ ବି ସିଏ କିଛି ଦିନ ପରେ ତାର ରଙ୍ଗ ବଦଳେଇ ଦେବ। ସେ ଯେଉଁ ସୁନା ଭଳି ଦେଖାହେଉଥିବ, କଲର୍ ଯେତେବେଳେ, ରଙ୍ଗ ଯେତେବେଳେ ତାର ଛାଡ଼ିଯିବ, ପୁଟ ଉତୁରିଯିବ, ଓହ୍ଲେଇଯିବ, ସେତେବେଳେ ସିଏ ପୁଣି ପିତ୍ତଳ ଭଳି ପୁଣି ତାର ନିଜସ୍ୱ ରୂପକୁ ସେ ଫେରିଆସିବ। ସେଇ କଥା କବି ଏଠାରେ କହୁଛନ୍ତି, ଯାହାକୁ ଯାହା କରିଛି ଦୈବ, ତହୁଁ ନିକି ସେ ଅନ୍ୟଥା ହୋଇବ। ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳଟି କାହିଁ ହେବ ପୁରଟ। ତେଣୁ ଆମେ ଭଗବାନ ଯାହାକୁ ପିତ୍ତଳକୁ ପିତ୍ତଳ କରିକି ରହିଛନ୍ତି, ଗଢ଼ିଛନ୍ତି, ସିଏ ପିତ୍ତଳ ପିତ୍ତଳ ହୋଇକି ରହିବ, ସୁନା ସୁନା ହୋଇକି ରହିବ। ବୁଝିପାରିଲ ନା ନାହିଁ? କିନ୍ତୁ କେବେ ପିତ୍ତଳ ସୁନା ହୋଇଯିବନି କି ସୁନା ବି ପିତ୍ତଳ ହୋଇଯିବନି, ଆମେ ଯେତେ ବି ଲେପ ଲଗାଇ ତା ଦେହରେ ଯେତେ ବି ଦିଏ। ନେକ୍ସଟ ପଦ ହେଉଛି କ'ଣ ନା, ଦେବ ଉପବନେ ହୋଇ ଜନ୍ମିତା, ସୁବାସ ମନ୍ଦରୁ ଯବସ ଲତା। ସୁବାସ ମଦରୁ ଯବସଲତା, ଏଇଠି ମୁଁ ଭାବୁଛି ଟିକେ ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ସୁବାସ ମନ୍ଦରୁ ଯବସଲତା ହେଇଥିବ। ତେଣୁ ମଦ ନୁହେଁ, ମୋତେ ଲାଗୁଛି ଏଇଟା ମନ୍ଦ ହୋଇଥିବ। କାହିଁକି ନା ଦେବ ଉପବନେ ହୋଇ ଜନ୍ମିତା, ଦେବ ଉପବନେ ଅର୍ଥାତ୍ ଭଗବାନ ଇନ୍ଦ୍ରଙ୍କର ଯେଉଁ ଉପବନ ନନ୍ଦନକାନନ ଆମର ରହିଛି ସ୍ୱର୍ଗରେ, ସେଇଟା ବିଶ୍ୱାସ କରାଯାଏ, ଆମେ ତ ସତରେ ଯାଇକି ଦେଖିନୁ। ତେଣୁ ସେଇ ଦେବ ଉପବନେ ତ ଭଗବାନଙ୍କର ସେଇ ଯେଉଁ ଉପବନ ରହିଛି, ତ ସେଇଠି କ'ଣ ହେଇଥିବ ନା ହୋଇ ଜନ୍ମିତା, ସେଇଠି ଯିଏ ଗୋଟେ ଲତା ଜନ୍ମ ହେଇଛି, ସୁବାସ ମନ୍ଦରୁ ଯବସଲତା। ଯବସଲତା ଅର୍ଥାତ୍ ଗୋଟେ ସାଧାରଣ, ଅତି ଅତି ସାଧାରଣ ଲତା ଗୋଟେ ବା ବୃକ୍ଷ, ଛୋଟ ଗୋଟେ ଲତା, ଯିଏକି ସୃଷ୍ଟି ହେଇଛି କିଏ ନା ସେ ଯଦି ଦେବଙ୍କ ଉପବନରେ ବି ଜନ୍ମ ହେଇଥିବ, କିନ୍ତୁ ସୁବାସ ମନ୍ଦରୁ ଯବସଲତା, ଏଇଟା ମନ୍ଦ ହେଲେ ଠିକ୍ ହେବ ମୋତେ ଲାଗୁଛି। କାହିଁକିନା ନିଜର ତାର ମନ୍ଦ ମାନେ ଗନ୍ଧ ପାଇଁ ଯବସଲତା, ସିଏ ତାର ବାସ୍ନା ଭଲ ନଥିବ, ମନ୍ଦ ଥିବ ତାର ଗନ୍ଧଟା, ସୁବାସଟା ମାନେ ତାର ଦେହରୁ ସୁବାସଟା ମନ୍ଦ ଥିବ, ଅର୍ଥାତ୍ ଖରାପ ଗନ୍ଧ ତା ଦେହରୁ ବାହାରୁଥିବ। କିନ୍ତୁ ସେ ଦେବ ଉପବନରେ ଜନ୍ମିତା ହେଇଥିଲେ ମଧ୍ୟ ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ତାହେଲେ ତାକୁ ଯଦି ଆମେ କ'ଣ କରିବା ନା ତୁଳସୀ ପାଖରେ ଲଗେଇଦେବା ବା ତୁଳସୀ ପାଖରେ ସେ ଗଛଟାକୁ ଆଣିକି ପୋତିଦେବା, ଯଦି ତୁଳସୀ ସାଙ୍ଗରେ ସେ ମିଶାମିଶି ହେବ ବା ତା ସାଙ୍ଗରେ ରହିବ, ତାହେଲେ ତା ପାଖାପାଖରେ ସିଏ ବଢ଼ିବ, ତାହେଲେ କ'ଣ ତୁଳସୀର ବାସ୍ନା ତା ଦେହରେ ପଶିଯିବ କି? ପଶିବନି। ତୁଳସୀ ତୁଲେ, ତୁଲେ ମାନେ ସମାନରେ, ତୁଳସୀ ପାଖାପାଖି ବା ତୁଳସୀ ସହ ସମାନ କରିକି ତାକୁ ଯଦି ଆମେ ଯତ୍ନ ନେବା, ତା ପାଖରେ ଲଗେଇବା, ତାକୁ ରଖିବା, ତାହାକୁ ତେବେ ବୋଲିବା ଶୁଣୁ, ତାପରେ ସେ କ'ଣ ତୁଳସୀ ହେଇଯିବ କି? ତାକୁ ଆମେ ତୁଳସୀ ବୋଲି କହିବା କି? ସେ ତୁଳସୀ ତା ଦେହରୁ ତୁଳସୀର ବାସ୍ନା ବାହାରିବ କି? ତୁଳସୀର ଯେଉଁ ଗୋଟେ ସ୍ୱତନ୍ତ୍ର ବାସ୍ନା ଥାଏ, ତା ଦେହରୁ କ'ଣ ସେ ଯେଉଁ ମନ୍ଦ ବାସ୍ନା କଟିଯାଇକି ସେଇଟା କ'ଣ ବାହାରି ଯାଇକି ତା ଭିତରୁ ତୁଳସୀର ବାସ୍ନା ହେବ କି? କେବେ ହେବନି। ତେଣୁ ସେଇଟା କବି କହୁଛନ୍ତି ଯେ ତୁଳସୀ ତୁଳସୀ ଆଉ ଯେ ଯବସ ଲତା, ଅର୍ଥାତ୍ ଗୋଟେ ସାଧାରଣ ଲତାଟେ, ସିଏ କେବେ ବି ତୁଳସୀ ସହ ସମାନ ହୋଇପାରିବ ନାହିଁ। ସମଜଇ ନାହିଁ ସ୍ୱଜାତି ଭାଷା, କହିଲେ ହେ ହୁଏ ଲୋକହସା।
ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ଆଉ ପୁଣି କ'ଣ ଏଠାରେ କବି କହୁଛନ୍ତି ନା ସମଜଇ ନାହିଁ ସ୍ୱଜାତି ଭାଷା। ସମଜଇ ଅର୍ଥାତ୍ ବୁଝିପାରେ ନାହିଁ, ଯିଏ ବୁଝିପାରେ ନାହିଁ କ'ଣଟା ନା ସ୍ୱଜାତି ଭାଷା, ନିଜର ଜାତିର ଭାଷା। ଗୋଟେ ଗଙ୍ଗାଧର ମେହେରଙ୍କର ଅଛି ଗୋଟେ କବିତା, ତା ଭିତରେ ଅଛି ଗୋଟେ ପଦ ଯେଉଁଟାକି ମୁଁ କହିବି ନା ଜନ୍ମ, ସେ କବିତାର ପଦଟା ମୁଁ ଟିକେ ଭୁଲି ଯାଉଛି ଏବେ କବିତାର ପଦଟା। ସମଜଇ ନାହିଁ ସ୍ୱଜାତି ଭାଷା, କହିଲେ ହେଁ ହୁଏ ଲୋକହସା, ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ଯେଉଁ ଗଙ୍ଗାଧର ମେହେର ସେ କବିତାରେ କହିଛନ୍ତି ଯେ ଯିଏ ମା ମାଟି ମାତୃଭାଷାକୁ ଯିଏ ଭଲ ପାଏ ନାହିଁ ବା ଯିଏ ବୁଝିପାରେ ନାହିଁ, ସିଏ ହେଉଛି ପଣ୍ଡିତ। ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ପଦଟା ମୋର ଟିକେ ମନେ ପଡ଼ୁନଥିଲା ଜଷ୍ଟ। ହଉ, ତ କବି ସେଠାରେ କ'ଣ କହିଛନ୍ତି ନା ଯିଏ ଜନ୍ମଭୂମି, ଜନ୍ମ ମାଟି ଆଉ ମାତୃଭାଷାକୁ ଯିଏ ମାନେ ଭଲ ପାଏନି, ତାକୁ ଯିଏ ମାନେ କ'ଣ ସମ୍ମାନ ଦିଏନି, ସିଏ କେବେ ଜ୍ଞାନୀ ଭିତରେ ଗଣା ହୁଏନି। ତ ଏଠି କବି ସେଇଟା କହୁଛନ୍ତି ଗଙ୍ଗାଧର ମେହେର ନା ଯେଉଁ ରାଧାନାଥ ରାୟ କ'ଣ କହୁଛନ୍ତି ନା ସମଜଇ ନାହିଁ, ଯିଏ ନିଜ ଭାଷାକୁ ବୁଝିବା ତ ଦୂରର କଥା, ତାକୁ ସମ୍ମାନ ଦେବା ତ ଦୂରର କଥା, ଯିଏ ବୁଝିପାରେନି। ସମଜଇ ନାହିଁ ସ୍ୱଜାତି ଭାଷା। ସ୍ୱଜାତି ଅର୍ଥାତ୍ ଆମେ ଯେ ଜାତିରେ ଜନ୍ମ ହେଇଛେ ବା ଆମର ଜାତି ଭାଇମାନଙ୍କ ସାଙ୍ଗରେ ଆମେ ତ ରହୁଛେ ନା, ତ ସେଇ ନିଜ ଜାତିର ଲୋକମାନଙ୍କ ସହ ଆମେ ଯଦି ତାଙ୍କରି ଭାଷାକୁ ବୁଝିପାରୁନେ, ଠିକ୍ସେ କହିପାରୁନେ, କହିଲେ ହିଁ ହୁଏ ଲୋକହସା। ସେ ବୁଝି ବି ପାରେ ନାହିଁ, ପୁଣି କ'ଣ ହେଉଛି ନା କହିଲେ ହିଁ ହୁଏ ଲୋକହସା। ଯେତେବେଳେ ସେ କହୁଛି ବି ସେତେବେଳେ ସେ ଲୋକହସା ହେଉଛି, ତା ଉପରେ ଲୋକ ହସୁଛନ୍ତି। ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ସିଏ ପୁଣି ଆଉ କ'ଣ ନା ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ସିଏ ପୁଣି କ'ଣ ହେଇଛି ନା ସିଏ ଜଡ଼ ବା ମୂର୍ଖ, ଯିଏକି ଜନ୍ମରୁ କେବେ ନିର୍ବେଦ, ସିଏ ବେଦ ଶାସ୍ତ୍ର ପାଠ ଜ୍ଞାନ କିଛି ସିଏ ଜାଣେ ନାହିଁ, ବେଦ କ'ଣ ସିଏ ଜାଣେ ନାହିଁ। ସିଏ କ'ଣ କରୁଛି ନା ଷଡ଼ଦର୍ଶୀ ତୁଲେ କଲେ ବିବାଦ। ସିଏ ପୁଣି ଚାଲି ଆସିକି କ'ଣ କରୁଛି ନା ଷଡ଼ଦର୍ଶୀ ଯିଏ ଅଛନ୍ତି ବା ଷଡ଼ଦର୍ଶୀ ଅର୍ଥାତ୍ ଛଅ ପ୍ରକାର ଆମର ଦର୍ଶନ ଶାସ୍ତ୍ର ଥାଏ, ତା ସେଇ ଦର୍ଶନ ଶାସ୍ତ୍ର ଉପରେ ଯେମାନଙ୍କର ଯେଉଁ ମାନେ ବ୍ୟକ୍ତିମାନଙ୍କର ଜ୍ଞାନୀ ପଣ୍ଡିତମାନଙ୍କର ଯେଉଁ ବହୁତ ନଲେଜ ଅଛି, ସେ ସେମାନଙ୍କ ସହ ଆଣିକି ନିଜକୁ ତୁଳନା କରୁଛି, ପୁଣି କରିକି ସେ ତାଙ୍କ ସହ ଯୁକ୍ତି କରୁଛି ବା ତର୍କ କରୁଛି। ସେ ଦର୍ଶନ ଶାସ୍ତ୍ର ଗୁଡ଼ାକ, ହଁ, ସେ ଯେଉଁ ଛଅ ପ୍ରକାର ଦର୍ଶନ ଶାସ୍ତ୍ର ଅଛି ସେଗୁଡ଼ା କ'ଣ ନା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା, ବେଦାନ୍ତ। ତ ଏଇସବୁ ଛଅ ପ୍ରକାର ଦର୍ଶନ ଶାସ୍ତ୍ର ଅଛି। ଯିଏ ଏଇ ସବୁ ଦର୍ଶନ ଶାସ୍ତ୍ରରେ ଯିଏ ଜ୍ଞାନୀ ବିଜ୍ଞ, ଯିଏ ୟାକୁ ମାନେ ପଢ଼ିକି ଯିଏ ଜ୍ଞାନର ଭଣ୍ଡାର ହୋଇଯାଇଛନ୍ତି ବା ଷଡ଼ଦର୍ଶୀ, ଯିଏ ଛଅ ପ୍ରକାର ଦର୍ଶନ ଶାସ୍ତ୍ରରେ ନିଜର ସିଦ୍ଧ କରିଛନ୍ତି, ଦର୍ଶନ ଶାସ୍ତ୍ରକୁ ନିଜର ବିଜ୍ଞତା ହାସଲ କରିଛନ୍ତି, ସିଏ ତାଙ୍କ ସହ ଯିଏ ନିଜ ଭାଷାକୁ ବୁଝିପାରେ ନାହିଁ, କହିପାରେ ନାହିଁ, କହିଲେ ଲୋକ ହସା ହୁଏ, ଅର୍ଥାତ୍ ଲୋକମାନେ ତା କଥା ଶୁଣିକି ହସି ଦିଅନ୍ତି। ଆଉ ଯିଏ ମୂର୍ଖ ଜନ୍ମରୁ, ଯିଏକି ଜନ୍ମରୁ କେବେ ବେଦ କ'ଣ ଶାସ୍ତ୍ର କ'ଣ କିଛି ସିଏ ଅଧ୍ୟୟନ କରିନାହିଁ କେବେ ବି, ସିଏ ଯଦି ଷଡ଼ଦର୍ଶୀ ଅର୍ଥାତ୍ ପଣ୍ଡିତଙ୍କ ସହ ତୁଳନା କଲେ ନିଜକୁ ଆଉ ଯୁକ୍ତି କରିବ, ଷଡ଼ଦର୍ଶୀ ତୁଲେ କଲେ ବିବାଦ, ତାଙ୍କ ସହ ଆସିକି ବିବାଦ କରିବ, ତାହେଲେ ସେ ନିଶ୍ଚିତ ହାର ମାନିଯିବ। ସେ ଆଉ ତାଙ୍କ ପାଖରେ ଜିତିପାରିବ କି? କାହିଁକିନା ତାର ତ ଜ୍ଞାନ ନଥିବ। ହେଲା, ତ କବି ସେଇଟା କହୁଛନ୍ତି, କେବେ ତାଙ୍କ ସହ ସେ ତୁଳନୀୟ ନୁହେଁ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ, ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼ାଇକି ବାନ୍ଧିଲେ କାତି। ପୁଣି ଏଠି ଏ ପଦରେ କ'ଣ କବି କହୁଛନ୍ତି ନା ଦେହରେ ବାଜିଲେ ପର ନିଶ୍ୱାସ, ଅର୍ଥାତ୍ ଯିଏ ଏତେ ଦୁର୍ବଳ ହୋଇଥିବ ଯେ ତା ଦେହରେ ପରର ନିଶ୍ୱାସ ବାଜିଗଲେ ବି ତାର ସମ୍ଭାଳିବାକୁ ନଥାଇ ବିଶ୍ୱାସ। ମାନେ ସିଏ ତାର ଗୋଟେ ଲୋକର ନିଶ୍ୱାସ ବାଜିଲେ ସେ ନିଶ୍ୱାସ ଯେଉଁ ପବନଟା, ମାନେ ଏତେ କ୍ଷୀଣ ପବନଟାକୁ ବି ସେ ସମ୍ଭାଳି ପାରିବ ବୋଲି ତା ପାଖରେ ବିଶ୍ୱାସ ନଥିବ, ମାନେ ଏତେ ଦୁର୍ବଳ ସିଏ ହୋଇଥିବ। ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼ାଇକି ବାନ୍ଧିଲେ କାତି। ପୁଣି ସେଇ ଲୋକ କ'ଣ କରୁଛି? ନିର୍ଲଜ, ମାନେ ତାକୁ କବି ଏଟା ନିର୍ଲଜ ବୋଲି ଗାଳି କରୁଛନ୍ତି ବା ଆଖ୍ୟା ଦେଉଛନ୍ତି। ନିର୍ଲଜ ଅର୍ଥାତ୍ ଯାହାକୁ ମାନେ ଲାଜ ସରମ ଟିକେ ବି କିଛି ନାହିଁ, ଲଜ୍ଜାହୀନ ବ୍ୟକ୍ତି ସିଏ ହୋଇକି ସେ କ'ଣ କରୁଛି ନା ଅଭିମାନ ଡେରି ଛାତି, ଅଭିମାନ ମାନେ ଗର୍ବରେ ସିଏ ପୁଣି ଛାତିରେ ହାତ ବାଡ଼େଇକି ସେ ଆସୁଛି କ'ଣ କରିବା ପାଇଁ ନା ହାତୀ ଲଢ଼ାଇକି ବାନ୍ଧିଲେ କାତି, ହାତୀ ସାଙ୍ଗରେ ଲଢ଼େଇ କରିବା ପାଇଁ କାତି ବାନ୍ଧୁଛି, ଅର୍ଥାତ୍ ପ୍ରସ୍ତୁତି କରୁଛି ନିଜକୁ। ହାତୀ ଅର୍ଥାତ୍ ଏଇଠି ପ୍ରକୃତରେ ହାତୀ ସହ ନୁହେଁ, ଏଠି କହିବାର ଅର୍ଥ ଯେ ସେଇଭଳିଆ ହାତୀ ଭଳିଆ ଗୋଟେ ବଳବାନ ବାହୁବଳୀ ଲୋକ ସହ ସିଏ ଯାହା ଦେହ ମାନେ ପରର ନିଶ୍ୱାସ ବାଜିଲେ ଯିଏ ନିଜେ ଠିଆ ହେଇପାରିବ କି ନାହିଁ ଦମ୍ଭ ଧରି, ତାର ନିଜ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସିଏ ହାତୀ ଭଳିଆ ଗୋଟେ ବଳବାନ ବ୍ୟକ୍ତିତ୍ୱ ସହ ସେ ଯାଇକି ଲଢ଼େଇ କରିବା ପାଇଁ କାତି ବାନ୍ଧୁଛି, ଅର୍ଥାତ୍ ପ୍ରସ୍ତୁତି କରୁଛି ନିଜକୁ ଯେ ମୁଁ ଯାଇକି ତା ସହ ଲଢ଼େଇ କରିବି। ବୁଝିପାରିଲ? ତେଣୁ ତା ସହ ତାର କେବେ ମାନେ ସାମଞ୍ଜସ୍ୟ କିଛି ଅଛି କି, ତୁଳନା ଅଛି? କିଛି ନାହିଁ। ତେଣୁ ଭଗବାନ ତାକୁ ଯାହା ଯେମିତି କରିଛନ୍ତି ସେ ସେମିତି ରହିବା ଦରକାର, ତା ଜାଗାରେ ସେ ରହିବା ଦରକାର। ସେ ଯାଇକି ହାତୀ ସହ ଲଢ଼େଇ କଲେ ନିଶ୍ଚିତ ହାର ମାନିବ, ଲୋକ ହସା ହେବ। ତେଣୁ ସେଇଟା ହେଉଛି କେବଳ କବିତାର ଶୀର୍ଷକ ଅନୁସାରେ ଜଗତେ କେବଳ। ତେଣୁ ଜଗତେ କେବଳ ଏଠି କ'ଣ ହେବ ନା ଜନେ ହସିବେ, ଆଉ କିଛି ହେବନି। ଯେ ଦେଖ ଲୋକଟା ଏମିତି ଏମିତି, ସେ ଯାଇ ଏମିତି କାମ କରୁଛି। କରମରେ ତ ହୋଇଅଛି ଲେଖା, କରମର୍ଦ୍ଦକ ଯୋଗ୍ୟ ତୋର ଶିଖା, ହର ମଉଳି ଯୋଗ୍ୟ ଚମ୍ପକକୁ, ଭରମରେ ବୃଥା ପଡ଼ିଯା ଡାକୁ।
ପୁଣି ନେକ୍ସଟ ପଦରେ କବି କ'ଣ କହୁଛନ୍ତି ନା, କରମରେ ତ ହୋଇଅଛି ଲେଖା, କରମର୍ଦ୍ଦକ ଯୋଗ୍ୟ ତୋର ଶିଖା, ହର ମଉଳି ଯୋଗ୍ୟ ଚମ୍ପକକୁ ଭରମରେ ବୃଥା ପଡ଼ିଯାଟାକୁ। କର୍ମରେ ତ ହୋଇଅଛି ଲେଖା, ତୋ କର୍ମରେ ତ ସେମିତି ଲେଖା ହେଇଛି, ଅର୍ଥାତ୍ ବିହି ବା ବିଧାତା ତୋତେ ସେମିତି ତୋର ଭାଗ୍ୟରେ ଲେଖିଛି। ତୋର କ'ଣ ଭାଗ୍ୟରେ ଲେଖିଛି ନା, କରମର୍ଦ୍ଦକ ଯୋଗ୍ୟ ତୋର ଶିକ୍ଷା। କରମର୍ଦ୍ଦକ ଅର୍ଥାତ୍ କରଞ୍ଜ ଫୁଲ, କରଞ୍ଜ ଫୁଲ ଭଳିଆ ତୋର ଶିକ୍ଷା, ତୋର ବାସ୍ନା, ତୋର ଯୋଗ୍ୟତା। ହର ମଉଳି ଯୋଗ୍ୟ ଚମ୍ପକ। ତେଣୁ ତୁ ଯଦି କରଞ୍ଜ ଫୁଲ, କରଞ୍ଜ ଗୋଟେ ବହୁତ ଔଷଧୀୟ ବୃକ୍ଷ, କିନ୍ତୁ ତାର ଫୁଲର ବାସ୍ନା ବହୁତ ତିକ୍ତ, ଆଉ ସେ ତିକ୍ତ ଫୁଲ ହୋଇଥିବାରୁ ତାକୁ ଭଗବାନଙ୍କ ସେବାରେ ବା ପୂଜାରେ ଲଗାଯାଏ ନାହିଁ। କିନ୍ତୁ ହର ମଉଳି ଯୋଗ୍ୟ ଚମ୍ପକକୁ, ତେଣୁ ଯଦି ସେଇ ତୁ କରମ ମାନେ କରଞ୍ଜ ଫୁଲ ଭଳିଆ ତୋର ଯୋଗ୍ୟତା, ତୁ ପୁଣି କାହାକୁ ନିଜ ସହ ତୁଳନା କରୁଛୁ ନା ହର ମଉଳି ଯୋଗ୍ୟ ଚମ୍ପକକୁ। ହର ମଉଳି ଅର୍ଥାତ୍ ଶିବ, ମାନେ ଶିବଙ୍କ ମଥାରେ ମଉଳି ଯିବା ଅର୍ଥ କିଏ ମଉଳି ଯାଏ? ଚମ୍ପକ। ଚମ୍ପକକୁ ଯେତେବେଳେ ଆମେ ନେଇକି ଫୁଲଟା ଫୁଟିଥାଏ ସକାଳେ ତାକୁ ତୋଳି ଆଣୁ, ଶିବଙ୍କ ମୁଣ୍ଡରେ ଚଢ଼େଇ ଦେଉ। ତାପରେ ଚଢ଼େଇ ଦେଲା ପରେ କ'ଣ ହୁଏ? ସେ ମଉଳି ଯାଏ। କାହିଁକିନା ସିଏ ହେଉଛି ଯେଉଁ ହର ମଉଳି, ମାନେ ହରଙ୍କ ମଥାରେ ଯିଏ ମଉଳି ଯାଉଛି କିଏ ସିଏ? କାହାର ଯୋଗ୍ୟତା ଅଛି ଯିଏ ହରଙ୍କ ଶିବଙ୍କ ମଥାରେ ରହିକି ମଉଳି ଯାଉଛି? ସେ ହେଉଛି ଚମ୍ପକ ବା ଚମ୍ପା ଫୁଲର। ଚମ୍ପା ଫୁଲର ବାସ୍ନା ବହୁତ ସୁନ୍ଦର। ତେଣୁ ସେଇ ଚମ୍ପା ଫୁଲର ବାସ୍ନା, ଯେଉଁ ସୁନ୍ଦର ବାସ୍ନା ବା ଯିଏ ଭଗବାନଙ୍କ ମଥାରେ ଚଢ଼ିବାର ଯୋଗ୍ୟ, ତା ସହ ଯଦି କରଞ୍ଜ ଫୁଲ ନିଜକୁ ତୁଳନା କରିବ ଆଉ ଭ୍ରମରେ ରହିବ, ଭରମରେ ପଡ଼ି ବୃଥା ପଡ଼ିଯାଟାକୁ। କିନ୍ତୁ ଯଦି ଭରମରେ ଅର୍ଥାତ୍ ଭ୍ରମରେ ନିଜକୁ ଭାବିବ ଯେ ହଁ ମୁଁ ବହୁତ ବଡ଼, ମୁଁ ବହୁତ ଭଲ, ମୁଁ ମୋର ବହୁତ ଯୋଗ୍ୟତା ନିଜକୁ ଭାବିବ, କିନ୍ତୁ ପ୍ରକୃତରେ ତା'ର ସେତିକି ଯୋଗ୍ୟ ସିଏ ହୋଇନଥିବ। ତେଣୁ ଭରମରେ ବା ଅର୍ଥାତ୍ ବୃଥାରେ ଭ୍ରମରେ ପଡ଼ିକି ନିଜେ ଯଦି ଭାବୁଥିବ ଯୋଗ୍ୟ, ସିଏ କାହା ସହ ନା କରଞ୍ଜ ଫୁଲ ହୋଇକି ସେ ଚମ୍ପା ସହ ନିଜକୁ ତୁଳନା କରୁଥିବ ବା ଭାବୁଥିବ ମୁଁ ଯାଇକି ଶିବଙ୍କ ମଥାରେ ଦିନେ ଚଢ଼ିବି ବା ଶୋଭା ପାଇବି। ତେଣୁ ସିଏ କେବେ ବି ସିଏ କ'ଣ ହେବ? କେବେ ବି ସେ ଯୋଗ୍ୟ ହୋଇପାରିବ ନାହିଁ। ତେଣୁ ତାକୁ କ'ଣ ହେବ ନା ଜଗତେ କେବଳ ଜନେ ହସିବେ। ଶେଷ କଥା ଆମର ସେଇଟା ସବୁ ପଦର ଯେ କବିତାରେ ଏଠି କବି ଶୀର୍ଷକକୁ ଯେଉଁ ଜଗତେ କେବଳ ଜନେ ହସିବକୁ ସବୁ ପଦରେ ପ୍ରତିପାଦିତ କରୁଛନ୍ତି ଯେ କେମିତି ଆମେ ପ୍ରତ୍ୟେକଟି ପଦକୁ ଆମେ ଶେଷରେ ବୁଝିପାରିବା ଯେ କ'ଣ ନା ଏଇ ଯେଉଁ କାମ ଗୁଡ଼ା ଯିଏ ଯାହା କରୁଛି ବା କବିତାରେ ଯେଉଁ ପ୍ରତ୍ୟେକ ପଦରେ ବର୍ଣ୍ଣିତ ହୋଇଥିବା କଥା ଗୁଡ଼ାକ ଯିଏ କରୁଛି, ସେ ତାର ପରିଣତି କ'ଣ ହେଉଛି ଲାଷ୍ଟରେ ନା ଜଗତେ କେବଳ ଜନେ ହସିବେ। ତାକୁ କେବଳ ସମାଜରେ ସେ ସମାଜର ମାନେ ଲୋକମାନଙ୍କର ପରିହାସର ପାତ୍ର ହେବ, ଆଉ ତା ଛଡ଼ା ତା ପାଇଁ କିଛିରେ ଫଳ ମିଳିବନି ତାକୁ। ଏ କବିତାର ଶେଷ ପଦ ଚାଲ ପଢ଼ିନେବା। ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ ବହ୍ନି ଜଳିବ ଯେବେ ନିଶା ମୁଖେ, ଧାତା ତ କରି ନାହିଁ ତା ନିକାଶ, କି ରୂପେ ହେବ ସେପରି ପ୍ରକାଶ। ପୁଣି କ'ଣ ହେଇଛି ନା ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ। ଚାରୁ ଅର୍ଥାତ୍ ସୁନ୍ଦର, ଖୁବ୍ ସୁନ୍ଦର, ମାନେ ଯାହାକୁ ଦେଖିଲେ ଆମର ଚିତ୍ତ ବିନୋଦନ ହେଇଯିବ, ମନ ଖୁସି ହେଇଯିବ, ଆମେ ଆମ ଆତ୍ମା ମାନେ କ'ଣ ଆତ୍ମାରୁ ଆମେ ଖୁସି ପାଇବା, ଯେଉଁ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଚାରୁ ଚନ୍ଦ୍ରୋଦୟ ତ ସେମିତି ଯେତେବେଳେ ଗୋଟେ ପୂର୍ଣ୍ଣିମାର ଚନ୍ଦ୍ର ଉଦୟ ହୋଇଥିବ, ଚନ୍ଦ୍ରୋଦୟ ମାନେ ବହୁତ ସୁନ୍ଦର ପୁରା ଜହ୍ନ ଉଇଁଥିବ ବା ଚନ୍ଦ୍ରୋଦୟ ହୋଇଯାଇଥିବ, ଚନ୍ଦ୍ରର ଉଦୟ ହୋଇଯାଇଥିବ, ଉଦିତ ଚନ୍ଦ୍ରର ସେଇ ସୁନ୍ଦର ଉଦିତ ଚନ୍ଦ୍ର ରୂପକ ମଶାଲ, ସେଇଟାକୁ କବି ଯଦି ତୁଳନା କରୁଛନ୍ତି ଏଇଟା କ'ଣ ନା ଚାରୁ ଚନ୍ଦ୍ରୋଦୟ ମଶାଲ ପାଖେ, ସେଇଭଳିଆ ଗୋଟେ ମଶାଲ ପାଖରେ ହେଲା, ମାନେ ଚାରୁ ଚନ୍ଦ୍ରୋଦୟ ରୂପକୁ ମାନେ ଯେଉଁ ଚନ୍ଦ୍ରକୁ ଏଠି କବି ଗୋଟେ ମଶାଲ ସହ ତୁଳନା କରୁଛନ୍ତି। ମାନେ ଚାରୁ ଚନ୍ଦ୍ରୋଦୟ ରୂପକୁ ଗୋଟେ ମଶାଲ ଜଳୁଛି, ତା ପାଖରେ ଆମେ କ'ଣ କରିବା ନା ପାଖେ ବହ୍ନି ଜଳିବ ଯେବେ ନିଶା ମୁଖେ, ସେଇଠି ନେଇକି ଆମେ ଯଦି ଗୋଟେ ଦୀପ ବା ଗୋଟେ ବହ୍ନି ନିଆଁ, କିଛି ନିଆଁକୁ ଆମେ ନେଇକି ତା ପାଖରେ ଜଳେଇବା, ଆଉ କେତେବେଳେ ନା ରାତିରେ। ରାତିରେ ଟୋଟାଲି ରାତିକୁ ଆମର ଯେତେବେଳେ ସମ୍ପୂର୍ଣ୍ଣ ରାତିଟାକୁ ଆମର କିଏ ଆଲୋକିତ କରୁଛି? କେବଳ ଜହ୍ନ ଆଲୋକିତ କରୁଛି ବା ଚନ୍ଦ୍ର ଆଲୋକିତ କରିଦେଉଛି। ତ ସେଇଠି ଯଦି ଆମେ ଯାଇକି ଗୋଟେ ଛୋଟ ଦୀପ ବା ଗୋଟେ ନିଆଁର ଖଣ୍ଡେ ଅଂଶ, କିଛି କାଠ ଖଣ୍ଡେ ବା କିଛିରେ ନିଆଁ ଟିକେ ଲଗେଇ ଦେଇକି ତା ପାଖରେ ରଖିବା, କାହା ପାଖରେ ନା ଚାରୁ ଚନ୍ଦ୍ରୋଦୟ ମଶାଲ ପାଖେ। ସେଇ ଚାରୁ ଚନ୍ଦ୍ରୋଦୟ ରୂପକ ମଶାଲ ଯେତେବେଳେ ଜଳୁଥିବ, ଅର୍ଥାତ୍ ମାନେ ଚନ୍ଦ୍ରୋଦୟ ହୋଇଯାଇଥିବ ଯେତେବେଳେ, ଯିଏକି ଚନ୍ଦ୍ର ପୁରା ପୃଥିବୀକୁ ଆଲୋକିତ, ରାତିକୁ ଆଲୋକିତ କରୁଥିବ। ହଁ, ନିଶାମୁଖ ମାନେ ହେଲା ରାତି। ରାତି ସମୟରେ ଯେତେବେଳେ ଚନ୍ଦ୍ରଙ୍କର ପ୍ରଭାବ ପୁରା ପୃଥିବୀକୁ କବଳିତ କରିକି ଆଲୋକିତ କରିକି ରଖିଥିବ, ସେଇ ସମୟରେ ସେଇ ଚାରୁ ଚନ୍ଦ୍ରୋଦୟ ରୂପକ ମଶାଲ ପାଖରେ ଆମେ ଯେତେବେଳେ ଗୋଟେ ବହ୍ନି ଜଳିବା, ବହ୍ନି ଅର୍ଥାତ୍ ଖଣ୍ଡେ ନିଆଁ କିଛିରେ ବି ଲଗେଇକି ଆମେ ଜଳେଇବା ତା ପାଖରେ, ସେତେବେଳେ କ'ଣ ହେବ ନା ଧାତା ତ କରିନାହିଁ ତାର ନିକାଶ, କି ରୂପେ ହେବ ସେପରି ପ୍ରକାଶ। ଧାତା ଅର୍ଥାତ୍ ସେଇ ବିଧାତା ଭଗବାନ। ଭଗବାନ ତ ତାର ନିକାଶ କରିନାହାନ୍ତି, ତାକୁ ସେତିକି ନିକାଶ ଅର୍ଥାତ୍ ତାକୁ ସେତିକି ପ୍ରକାଶ ଦେଇନାହାନ୍ତି, ଅର୍ଥାତ୍ ସେତିକି ଆଲୋକିତ କରିନାହାନ୍ତି ବା ଆଲୋକ ତା ପାଖରେ ନାହିଁ। କି ରୂପେ ହେବ ସେପରି ପ୍ରକାଶ। ତେଣୁ ତା ପାଖରେ ଯେତେବେଳେ ନେଇକି ଆକୁ ଆମେ ମାନେ ପାଖରେ ରଖିବା, ଥୋଇଦେବା କି ଆମେ ତାକୁ ଆ ସାଙ୍ଗରେ ତୁଳନା କରିବା, କମ୍ପେୟାର କରିବା, କି ରୂପେ ହେବ ସେପରି ପ୍ରକାଶ, ତାହେଲେ ସିଏ କ'ଣ ଚନ୍ଦ୍ରୋଦୟ ବା ଚନ୍ଦ୍ରର ଯେତିକି ଆଲୋକ ବା ଯେତିକି ପ୍ରକାଶ, ତା ଦେହରୁ ସେତିକି କ'ଣ ପ୍ରକାଶ ବାହାରିବ? ସିଏ ତା ସହ ସେତିକି କ'ଣ ସେହିପରି ପ୍ରକାଶ, ସେଇ ସମାନ ପ୍ରକାଶ ସିଏ ଦେଇପାରିବ କି? କେବେ ନୁହେଁ। କାହିଁକିନା ଚାରୁ ଚନ୍ଦ୍ରୋଦୟ ପାଖରେ ଆମେ ଯଦି ଛୋଟ ବହ୍ନି ଜାଳିବା, କେବେ ବି ସିଏ ସେତିକି ଆଲୋକ ବା ଆଲୋକ ଦେଇପାରିବ ନାହିଁ ବା ଆଲୋକିତ କରି ନିଜର ଆଲୋକକୁ ସେତିକି ବିକାଶ କରିପାରିବ ନାହିଁ, କାହିଁକି ନା ଭଗବାନ ତା'ର ସେତିକି ନିକାଶ ବା ହିସାବ ତା ପାଇଁ କରିନାହାନ୍ତି ବା ରଖିନାହାନ୍ତି। ତେଣୁ ଯିଏ ଯେତିକି ତାକୁ ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସେ ସେଇ ନିଜ ଗୁଣକୁ ସେତିକି ପ୍ରକାଶ କଲେ ସିଏ ହୁଏତ ସମାଜର ଆଦରର ପାତ୍ର ହେବ ବା ସମ୍ମାନ ଯୋଗ୍ୟ ହୋଇପାରିବ। କିନ୍ତୁ ଆମ ପାଖରେ ଯେଉଁ ଗୁଣ ନାହିଁ ବା ଯାହା ଆମକୁ ଭଗବାନ ଯେଉଁ ରୂପରେ ଗଢ଼ିନାହାନ୍ତି, ଆମେ ଯଦି ସେଇଭଳି ରୂପକୁ ବା ସେଇ ନ ଦେଇଥିବା ଗୁଣଟାକୁ ଆମେ ଯଦି ମାନେ କ'ଣ କବଳିତ କରିବା କି ଆମେ ଚେଷ୍ଟା କରିବା ତାକୁ କେମିତି ଆୟତ୍ତ କରିବା, ସେଇଟା ଆମେ କଲେ ବା ସେଇଭଳିଆ ଲୋକ ସାଙ୍ଗରେ ଯାଇକି ଆମେ ଯଦି ବିବାଦ କରିବା, ସବୁ ଯେତିକି ସାରା ଏକ୍ଜାମ୍ପଲ୍ ଏଠି କବି ଦେଲେ, ଯଦି ଆମେ ସେଇଟା କରିବା ତାହେଲେ କ'ଣ ହେବ ନା ଶେଷରେ ଆମେ ଜଗତେ କେବଳ ଜନେ ହସିବ ବା ଲୋକ ହସାର ପାତ୍ର ହେବା। ତେଣୁ ନିଜ ଭିତରେ ଯେଉଁ ଗୁଣ ଅଛି ତାକୁ ଆବିଷ୍କାର କର। ନିଜର ଯେଉଁ ପରିଚୟ ତିଆରି କରିବା ପାଇଁ ସବୁବେଳେ ନିଜ ଭିତରେ ଥିବା ମାନେ ଲୁଚିକି ଥିବା ଲୁପ୍ତ ପ୍ରାୟ ଯେଉଁ ପ୍ରତିଭା ତୁମ ପାଖରେ ଅଛି, ତୁମେ ସେଇ ପ୍ରତିଭାକୁ ଖୋଜିକି ତାର ପରିପ୍ରକାଶ କର, ତାର ବିକାଶ କର। ହୁଏତ ତୁମେ ଦିନେ ସମାଜରେ ଆଦୃତ ହେବ। କିନ୍ତୁ ତୁମେ ଯଦି ତୁମ ପାଖରେ ନଥିବା ଯେଉଁ ଗୁଣ, ତୁମର ଇଚ୍ଛା ହେଉନଥିବ କରିବାକୁ, ତୁମ ବାପା ମା' ତୁମକୁ ବାଧ୍ୟ କରୁଥିବେ, ବା ତୁମ ପାଖରେ ଯେଉଁ ଗୁଣ ନଥିବ, ତୁମେ ତାକୁ ଯଦି ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବ, ସେଇଟାକୁ କରିବା ପାଇଁ ତୁମେ ଚାହୁଁନଥିବ, ମୋତେ କୁକିଂ ଆସେନି କିନ୍ତୁ ମୁଁ ଗୋଟେ ଭଲ କେମିତି ରୋଷେଇଆଟେ ହେବି, କୁକର୍ ହେବି, ମୁଁ ସେଇଟା ଚେଷ୍ଟା କରିବି। କି ମୋତେ ଯଦି ଖେଳ ଆସୁନଥିବ, ମୁଁ କ୍ରିକେଟିୟର ହେବାକୁ ଇଚ୍ଛା ହେଉନଥିବ, ମୋତେ ଟିଚିଂ ଲାଇନ୍ରେ ଯିବାର ଅଛି, ମାଷ୍ଟର କରିବାର ଅଛି, ତ ମୁଁ ଟିଚିଂ ଲାଇନ୍କୁ ଯିବି। ଯଦି ମୋତେ ବାପା ମା' ନେଇକି ଜବରଦସ୍ତି କରୁଛନ୍ତି କିମ୍ବା ମୋର ଇଚ୍ଛା ହେଉନଥିବ, ମୁଁ ସେ କାମଟା ସିଏ କରୁଛି ବୋଲି ଦେଖିକି କରିବି, ସିଏ ଭଲ କ୍ରିକେଟ୍ ଖେଳୁଛି, ସିଏ ଭଲ କ୍ରିକେଟ୍ ଖେଳିକି ନାଁ କମେଇଲା, ପଇସା କମେଇଲା, ମୁଁ ବି ସେଇଭଳିଆ ଯାଇକି ଭଲ କ୍ରିକେଟ୍ ଖେଳିକି ପଇସା କମେଇବି। କିନ୍ତୁ ତୁମର ପ୍ରକୃତର ଟ୍ୟାଲେଣ୍ଟ ନଥିବ ଖେଳିବାର, ତୁମେ ଯଦି ସେଠିକି ଯିବ, ଲାଷ୍ଟ କ'ଣ ହେବ? ତୁମେ ଶେଷରେ ଲୋକହସା ହେବ। ତେଣୁ କବିତାକୁ ପ୍ରାୟତଃ ମୁଁ ପ୍ରତ୍ୟେକ ଶବ୍ଦର ଶବ୍ଦାର୍ଥ ଏ ଭିତରେ କହିଛି। ତୁମେମାନେ ନିଜେ ଲେଖି ନେଇଥିବ ଆଗୁଆ, ଚାପ୍ଟର ମାନେ ପଢ଼ିବା ଆଗରୁ ବା ଭିଡ଼ିଓ ଦେଖିବା ଆଗରୁ ଶବ୍ଦାର୍ଥ ଗୁଡ଼ାକ ଲେଖିଦେବ ଆଉ ଭଲ କରି ଚାପ୍ଟରକୁ ବୁଝ। ବୁଝିଲା ପରେ ନିଜ ଭାଷାରେ ହିଁ ତୁମେ ଯଦି ବୁଝିଯିବ, ଲେଖିବ, ତାହେଲେ ତୁମର ଆନ୍ସର୍ ଭଲ ରହିବ ଆଉ ତୁମକୁ ମାର୍କ ଭଲ ମିଳିବ, ଯେହେତୁ ଏଇଟା ଆମର ମାତୃଭାଷା। ବୁଝିପାରିଲ କି? ହଉ, ଏଇଠି କବିତା ଯେଉଁ କ୍ଲାସ୍କୁ ଆମେ ସମାପ୍ତ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ପିଲାମାନେ ଭୁଲିବନି। ତୁମ ସାଙ୍ଗମାନଙ୍କ ସହ ସେୟାର କର, ଯାହାକି ମୋତେ ମୋଟିଭେଟ୍ କରିବ। ଆହୁରି ଆଗକୁ ଆଗକୁ ଭଲ ଭଲ ଆମେ କଣ୍ଟେଣ୍ଟ ଉପରେ ଯେତେ ସବୁ ଚାପ୍ଟର ଅଛି ତାକୁ କଭର୍ କରିବା ଆଉ ସାରିବା ସିଲାବସ୍କୁ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।